ତମେ ଜଲଦି ଉଠ ଧନ, ମୁଇଁ ପୁରା ତମର ନିଜର ନିଜର ଭଞ୍ଜା ଆସିଛେଁ। ଡାକ୍ତର ଶୁଣୁଛନ୍ କାଁ ଯେ?
ନାଇଁ ଗୋ। ମାଇ ହରକୁ ଏତେ ଉଠାଲେ ନାଇଁ ଉଠନ୍।
କେନ୍ତେ ଉଠାଲେ ଉଠବେ?
ମାଇ ହର ଚେତିକରି ଶୋଇଛନ୍ ତାକ ଟିକେ।
ଠିକ କହୁଛୁ। ଆରେ ଚେଇଁ ଶୋଇଥିବ ଯିଏ, ଆର୍ ତାକୁ ଉଠାଇବ ବାବୁରେ, ଚେତିକରି ଶୋଇଲା ଲୋକ ଉଠେଇ ନାଇଁ ପାରୋ।
ଯିଏ ଦେବ କିଏ? ଯେତେ
ତା ଟିକେ ଭଲ କରି ଉଠାବାକେ ପଡବା। ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହରେ, କିଏ ସେ ଡାକୁଛ ମୋର ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମେ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଓହରେ, ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଜ ସ୍ୱର୍ଗ ଭୁବନ।
ନା ନା ରାଧା ମାଇ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ଗୋ ରାଧେ।
ଯା ଯା ରେ କଳା ଭ୍ରମର, ତୁଇ ଫେରି ଯା ପଦ୍ମ ବନର, ମୋର ଭ୍ରମର ରେ, ଫେରି ଯା ପଦ୍ମ ବନର।
ଆର୍ କେନ୍ ପଦ୍ମବନକେ ମତେ ପଠଉଛ ରାଧା ମାଇ? ତମେ ତ ଗୋଟେ ପଦ୍ମବନ, ତମର ପଦ୍ମବନ ମଧ୍ୟରେ ଗୋଟେ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଫୁଟିଛି। ଇ ରସିଆ ପିଲା, ଇ ଭମର ପିଲା, ଗୋପପୁରରୁ ମୁଇଁ ଦୌଡ଼ି ଦୌଡ଼ି ପଲେଇ ଆଇଛେ ମୋର ସୁନା। ତମର କବାଟ ଟିକେ ଜଲ୍ଦି ଖୋଲ ଗୋ ମାଇ।
ହେ ଭଗବାନ, ଇରା କେନ୍ ଚୋର ମାନେ ଆସିକରି ଏନ୍ତା କଥା ମାନେ କହି ବସୁଛନ୍ ବୋଲୁଛେ। ଉଠାସି ତ ଆମର ନନୀ ଘରକୁ କେନ୍ତା କରବେ ଯେ? ଏ ବନି, ନନୀ, ଏ ନନୀ, ଉଠ ତ ଦେଖି ଆସ। କେନର ଚୋର ମାନେ ଆସିଛନ୍ ଆର୍ ଆମର କବାଟକେ ଠକ୍ ଠକ୍ ପିଟୁଛନ୍, ମାଇ ମାଇ ବୋଲୁଛନ୍, ଠକ୍ ଠକ୍ ପିଟୁଛନ୍, ଜାଣିଛ? ଏଇ ଆମର ସିଂହ ଦ୍ୱାରେ ଠିଆ ହେଇଛନ୍। ଯଦ ଦେଖିକରି ଆସବ, ମାନେ କେନୁ ଆସିଛନ୍, ହେ ତାଙ୍କର ନାଁ ଗାଁ ମାନେ କାଇଁ କାଣା ବୁଝବ ଖରାବ। ଏ ରକ୍ଷାକୁ ସପି ସପି ଖାଇଯିବ ତ କାଇଁ ଆଇଛନ୍ ଆମର ଘରକେ ଯେ? ଯ, ଯ ତ ପଚରେ କରି ପଳେଇ ଆସବ ମାନେ ଯ।
କାନ ଧର୍ମି ଆର୍ ପଚରାମି।
ଯ। ଏ ରକ୍ଷାକୁ ସପି ସପି ଯିବ। କାହିଁ ଆଇଛନ୍ ଆମର ଘରକେ ଯେ? ହଁ, ଯ।
କେନ୍ ଆଡ଼େ ଅଛ? ଏ କେନ୍ ଆଡ଼େ ଅଛ?
ହେ ଆମର ସିଂହ ଦ୍ୱାରେ ଠିଆ ହେଇଛନ୍ ଆର୍ ମାଇ ମାଇ ବୋଲି ଡାକି ଦଉଛନ୍, କବାଟକେ ଠକ୍ ଠକ୍ ପିଟୁଛନ୍, ଜାନିଛ?
ନା ରେ, ଚୋର ବାଘ ଧରେ ଗାଡ଼ସେ। ପଲାଲେ କାଁ ସେ ଗା? ଆବାଜ ମୋର ପହଚାନ ଅଛେ। ଡେଞ୍ଜର ମାଇ ଭଏସ। ନା ରେ, ଚୋର ଗାଡ଼ସେ ବାଘ ଧରେ।
ଆଗା ମାଉସୀ, ମତେ କାଁ ହେଲା ବାଘ ଧରା, ବାଘ ଧରା ଖାଲି ବୋଲୁଛ?
ମା, କିଏ ରେ ତୁ?
କିଏ ତ ତମର ମଉସା ପୁଅ, ତମର ନିଜର ମଉସା ପୁଅ ହେଲା।
ବାଘ ଧରା ନାଇଁ ବୋଲମି, ଛେଲ ଧରା ବୋଲମି।
ଆର୍ କାଣା ବାଘ ଧରା କାଁ?
ମୋର ମଉସା ପୁଅ ବୋଲେ। What is your village name?
ଇ ବାହାରେ ବାହାର ସଫା ସୁଫି କଲନ କାଁ?
ନାଇଁ ସଫି ଗୋ।
କାଁ ବୋଲ ସେଟା?
ତମର ଗାଁ ନା କାଣା ବୋଲଛେ?
ଆମର ଗାଁର ନା? ଗୋପପୁରର, ଇ ଗୋପପୁରର ମୁଇଁ।
ଗୋପପୁର?
ହଁ।
କାର ଘର ଗୋ?
କାର ଘର କେ? ମତେ ଯେ ତମେ ନାଇଁ ଚିହ୍ନି ବୋଇଲେ, ତମେ ଗୋପପୁର କାହାକେ ଚିହ୍ନିଛ?
ସେ ଯଶୋଦାକେ ଜାନବ?
ଯଶୋଦାକେ ଜାନବ?
ଯଶୋଦାକେ। ଯଶୋଦାକେ।
ହେନ୍ତା ବୋଲସନ୍ ଲୋକ।
ହଁ, ବୋଲସନ୍।
ଯଶୋଦାକେ ତମେ କାଁ ବୋଲସ ଯେ?
କାଁ ହେ?
ହେନ୍ତା ବୋଇଲେ। ଯଶୋଦାକେ ତମେ କାଁ ବୋଲସ?
ହେଟା ମୋର୍ ନାନୀ ଗୋ।
ହେଟା ମୋର୍ ମା ଗୋ, ତାର ପୁଅ ମୁଇଁ ଆସିଛେଁ। ହେଥିଲାଗି ତ ତମକୁ କହୁଛେଁ ମୁଇଁ ମାଉସୀ ମାଉସୀ ବୋଲିକିରି। ବୁଝିଛ?
ଏ ବା କୃଷ୍ଣ।
ହଁ। ଏ ବାବୁରେ ତାରାମଣି, ଇଆଡ଼େ ଦେଖିଆ। ରକ୍ତକେ ରକ୍ତ ଚିହ୍ନିସି ପାରବ? ମୋର୍ ମାଉସୀ ନା ମତେ ଚିହ୍ନି ପକାଲେ, ପାଇକ୍ ପୁରେଇ ଦେଲେ ଖା। ଯେ ଶୁଣ ତ।
ହଁ। ମତେ ଆର୍ ଚିହ୍ନି
ଟିକେ ମୋର୍ ମାଇ ଘରେ ଗୋଟେ କହିଦେବ ତ।
ଏ ଗଲା ସୁଧ ଖରଚ କର।
ବାବୁ ଆଇଛନ୍ ବଲବ ଖାଲି। ହଁ।
ଏ ବହୁ।
ଏ ନନୀ।
ଏ ସେ ବାବୁ ଆଇଛନ୍।
କେନ ବାବୁ ଆସିଛନ୍?
କେନ ବାବୁ?
କେନ ବାବୁ ଆସିଛନ୍ ସେ?
ସେ।
କୃଷ୍ଣ ନାଇଁ କାର ଗୋପପୁରରେ ଜାନ।
ଏ ବା କୃଷ୍ଣ ଆସୁଛନ୍ତି, ତମେ ଦେଖିଲ, ଚିହ୍ନିଲ?
ହଁ।
ଚିହ୍ନିଲ?
ହଁ, କଥାବାର୍ତ୍ତା କେତେ କଥା।
ମାରିଦେଲୁ ମତେ ରେ ଭାଇ ଖାଇ। ହଲୋ, ହେ ତମର ଯଶୋଦା ନାନୀ କୃଷ୍ଣ ଆସିଛନ୍ ବୋଲି ଯେନ୍ କହିଲେ, ତୁଇ ସତେ ହଁ କରିକରି କଥା ଲାଗି ଯାଇଛ।
ମୁଇଁ କଣ ଜାନମି କହୁଥିଲି।
ହେତେ ଇ ଗୋପପୁରର ଚୋର ମାନେ ଆସିକରି ଆମକୁ ଭରୁଛନ୍ ଜାନିଛ?
ଏ ବୁଆ।
ହଲୋ, ହେ ତମର ଯଶୋଦା ନାନୀର ପୁଅ ହେ କୃଷ୍ଣ ଯେନ୍ ବଏଲେ, ସେ ପିଲା ତ ସାନଟେ ଅଛନ୍, ସେ ପିଲା ଛୁଟିଆଟେ ହେଇଛନ୍। ଆରେ ହେ ପିଲା କାହିଁ ଆଇବ ଯେ ତମେ ସତ୍ କରିଛ ଆର୍ କଥା ଲାଗି ଯାଇଛ?
ଠିକ କହିଲ, କିରା ସିରାରୁ ବୋଲିକିରି।
ଏ ବନି, ହେଟା ଇ ଗୋପପୁରର ଚୋର ମାନେ ଆସିଛନ୍ ଜାନିଛ?
ହେନ୍ତା କା?
ଆରେ ହେମାନେ ଯଦି କୃଷ୍ଣ ଆସିଛନ୍, କୃଷ୍ଣର କଥାଟେ ପଚରାମା, କହି ପାରବେ କା ପଚର ତ?
ପଚରାଇ ବସ, ଗଣ୍ଡି ଝାଡ଼ରେ ଯେତ୍କି ପାରୁଛ ନନି ମାନେ।
ବା ହେଟା ଗୁଟେ ଫେର କିଏ ଗୋ?
ସୋନପୁର ନାଇଁ କାଁ ଲୋ?
ହଁ।
ସଫୁ, ସଫୁ ହେଟା।
ହେନ୍ତା କା?
ମୁଇଁ ସବ୍ ସଫା କରସି, ଯାହା ଥିସି।
ଏ ଭନି, ହେନ୍ତା ହେଲେ ପଚରାମା, କହି ପାରବେ କା ପଚର, ପଚର ବୋଲୁଛନ୍ ନାଇଁ କା?
ହଁ।
ପଚରା।
ହେଲେ ପଚରାମା।
ପଡ଼ଲା ଦୁଇ ଟିକେ ବି ନାଇଁ।
ଧନମାଲି ରେ ସୁନା ଥାଲି ରେ, ଧନମାଲି ରେ ସୁନା ଥାଲି ରେ, ଧନମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହି ଦେବ କା ଧନ, ମତେ କଥା ପଦେ କହି ଦେବ କା ଧନ। ବାବୁ ଗୋ,
ହଁ।
ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଆରେ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ। ଆରେ ନାଇଁ କରି ଗୁପତ ମତେ କହ ସତ, ନାଇଁ କରି ଗୁପତ ମତେ କହ ସତ, ମୁଇଁ କାନ ପାରି ଶୁଣୁଥିମି ନା। ବାବୁ ଗୋ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ।
ହଁ।
ଏ ବନି, ହେଲେ ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ଏ ବନି, ଇନ୍ଦ୍ର ରାଜା ତତେ ବିବାଦ କଲା, ନାଇଁ ସହେଲା। ବରଷା କରେଇ ଗୋପପୁରକେ ଭସେଇ ଦେମି ବଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ହୋ ନାଇଁ ସହେଲା। ବରଷା କରେଇ ଗୋପପୁରକେ ଭସେଇ ଦେମି ବଏଲା। ଆରେ ହାତେ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ହାତେ ଟେକି ଧରିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ଆର୍ ପଦେ ମୋର କଥାଟେ ଶୁଣ ବାବୁ ଗୋ।
ମାଇ ଗୋ।
ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ। ଏ ବନି, ଦିନେ ବିବାଦ କରି କରି ଇ ତାକର ଗୋପପୁରକେ ଉହୁଲେଇ ଦେବା ଲାଗି ଚେଷ୍ଟା କରିଥିଲେ ରେ ପାନି।
କରି କରି ଇ ତାକର ଗାଁକେ।
ହଁ, ପ୍ରବଳ ଜଳବର୍ଷଣ କରି କରି ଇ ତାଙ୍କ ଗୋପପୁରକେ ଉହୁଲେଇ ଦେବା ଲାଗି ସେ ଇନ୍ଦ୍ର ରାଜା ଦିନେ ଚେଷ୍ଟା କରିଥିଲେ।
ହେଦିନେ ହେଲା ଜଲେ ଭସାକିରି ମରି ଯାଇ ହିତରେ ଭଲ ହେଇତା।
ଏ ବନି, ଆରେ ସେ ଇନ୍ଦ୍ର ରାଜା ଦିନେ ପ୍ରବଳ ଜଳବର୍ଷଣ କରା କରିଥିଲେ।
ହେନ୍ତା କାଏଁ?
ହେଲେ ସେ ଇନ୍ଦ୍ର ରାଜା କେତେ ଦିନ ତକ ଜଳବର୍ଷଣ କରିଥିଲେ ଜାଣିଛ?
କେତେ ଦିନ?
ବାବୁ ଗୋ।
ହଁ, ହଁ।
ସେ ଇନ୍ଦ୍ର ରାଜା କେତେ ଦିନ ତକ ଜଳବର୍ଷଣ କରିଥିଲେ ଜାଣିଛ?
କେତେ ଦିନ?
7 ଦିନ 7 ରାତ ବରଷା ହେଲା ହୋ ନନ୍ଦର ବଲା। ଏତେ ଏତେ ପାଏନ୍ କେନାରେ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ହୋ ନନ୍ଦର ବଲା। ଏତେ ଏତେ ପାଏନ୍ କେନାରେ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। ହଇ ଗୋ ପିଲା ଗୋପପୁର ନାଇଁ ଉହଲିଲା। ଏ ବନି, ସେ ଇନ୍ଦ୍ର ରାଜା 7 ଦିନ 7 ରାତି ପର୍ଯ୍ୟନ୍ତ ପ୍ରବଳ ଜଳବର୍ଷଣ କରିଥିଲେ।
କରିଥିଲେ।
ହେଲେ ସେ ପାଣି କାହିଁ ଗଲା ଯେ ସେ ଯମୁନା ବଢ଼ି ବି ନା ହେଲା କି ଗୋପପୁର ବି ଆଜିକାଲି ଦିନେ ବର୍ଷି ଦେଲେ ନା ନଲିଆ ନଦୀ ବନ୍ଧ ସବୁ ପୁରି ଯାଉଛେ, ସବୁ ବଢି ଯାଉଛେ, ଘର ଦ୍ୱାର ମାନେ ସବୁ ଭାଙ୍ଗି ଯାଉଛେ।
ନାଇଁ ହୁଲିଲା। ହଁ। ଭାଙ୍ଗି ଯାଉଛେ।
ହେଲେ ଇନ୍ଦ୍ର ରାଜା 7 ଦିନ 7 ରାତି ପର୍ଯ୍ୟନ୍ତ ପ୍ରବଳ ଜଳବର୍ଷଣ କରିଥିଲେ। ଏ ବନି, ହେଲେ ସେ ପାଣି କାହିଁ ଗଲା ଯେ ଯମୁନା ବଢି ବି ନା ହେଲା କି ଗୋପପୁର ବି ନା ହୋଲିଲା।
ପିଲା ଟିଭି ଦେଖଲା ଆମେ ତାର ଲାଗୁଥିବା।
ଏ ବନି, ହେଲେ ସେ ପାଣି କାହିଁ ଗଲା? ବାବୁକୁ ପ୍ରଶ୍ନ ରହିଲା। ବାବୁ ଗୋ।
ହଁ, ହଁ।
ସେ ପାଣି କାହିଁ ଗଲା ମତେ କହ ନନ୍ଦର ବୋଲା। ସେ ପାଣି କାହିଁ ଗଲା ମତେ କହ ନନ୍ଦର ବୋଲା। ସେ ପାଣି କାହିଁ ଗଲା ମତେ କହ ନନ୍ଦର ବୋଲା। ସତ୍ କହ କହେ ବିପିନ। ବାବୁ ଗୋ।
ମାଇ ଗୋ।
ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ, ମତେ କଥା ପଦେ କହିଦେବ କା ଧନ। ଏ ବନି, ଇ କଥା ଯଦି ଆଜି ବୁଝେଇକରି କହିଦେବେ, ପ୍ରକୃତିରେ ସେଇ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବାଲା ଆର୍ ବିଶ୍ୱାସ କର୍ମା ବନି।
ବାବୁ।
ବାବୁ, ହଁ, ହଁ।
କାଣା ଦେଖିଲ?
ହଁ, ହଁ, ବାବୁରେ, ମାଇ କାଁ ବୋଲି ପ୍ରଶ୍ନ କଲେ? ଇନ୍ଦ୍ର ରାଜା 7 ଦିନ 7 ରାତି ପର୍ଯ୍ୟନ୍ତ ଜଳ ବର୍ଷଣ କରିଥିଲେ। ବାବୁରେ, ତ ମାଇ ଘରେ ପ୍ରଶ୍ନ କରିଛନ୍ ଯେ ଦୁଇ ଦିନେ ବର୍ଷି ଦେଲେ ବାବୁ, ହଁ, ଇ ନଦୀ ନଲିଆ ବନ୍ଧ ଘାଟ ମାନେ ପୁରିକିରି ବଢିକିରି ବଢି ଯାଉଛେ, ଘର ଦ୍ୱାର ମାନେ ଉହଲି ନେଇ ଯାଉଛେ।
ହଁ, ହଁ।
ହେଲେ ଇନ୍ଦ୍ର ରାଜା 7 ଦିନ 7 ରାତି ପର୍ଯ୍ୟନ୍ତ ଜଳ ବର୍ଷଣ କରିଥିଲେ।
ପ୍ରବଳ ଜଳ ବର୍ଷଣ ଫେର କରିଥିଲେ।
ପ୍ରବଳ ଜଳ ବର୍ଷଣ କରିଥିଲେ। ତାଙ୍କର ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷିଥିଲେ।
ହଁ, ହଁ।
ତ ସେ ପାଣି କାହିଁ ଗଲା ଯେ, ସେ ବର୍ଷା ଜଳ କାହିଁ ଗଲା ଯେ ଯମୁନା ବଢି ନାଇଁ ହେଲା କି ଗୋପପୁର ନାଇଁ ବି ଉହୁଲିଲା?
ନାଇଁ ବି ଉହୁଲିଲା।
ତ ପାଣି କାହିଁ ଗଲା ବୋଲି ଆମକୁ ହିସାବ କିତାବ ମାଗୁଛନ୍।
କାହିଁ ଗଲା?
ତୁଇ ଏଟା ନାଇଁ ସୁରବା ଆମର ତାଲି।
ଆହା।
ଆମର ତାରାମଣି ସବ ପିଇଦେଲା ବଲ।
ଆରେ ଇଏ ପିଇଦେଲା ପରେ।
ହେନ୍ତା କଥା କହିଲେ ନାଇଁ ହେ ଗୋ ବାବୁ।
ହଁ।
ହେତେ ପାନ ପିଇଲା ପରେ ଏକ କରି କରି ମରି ଯାଇଥିବା।
ହଁ।
ନାଇଁ ମରେ। ମୋଟା ତ ଝାଲ ତି ନିଜରି ଯାଉଛେ ଖୋଲ ଖୋଲ।
ହେନ୍ତା କେଁ? ବାବୁରେ, ତାହେଲେ ଟିକେ ବୁଝେଇ ଦେବାକେ ପଡବା।
ବୁଝେଇ ଦିଅ ଗୋ ବାବୁ।
କେନ୍ତା ପତ୍ରେ ବୁଝାମା ଜାଣିଛୁ ତ? ତାରାମଣି, ଏ ତାଙ୍କର କାନ୍ତାରା ବୁଝାମା। ତାପରେ ବୁଝିବ।
ବାବୁକେ ବି ଟିକେ ବୁଝେଇ ଦିଅ।
ହଁ?
ପୁତ୍ରା।
ହଁ, ହଁ।
କାକା ନାଇଁ ନ।
ବାବୁରେ, ଆଗୋ ଗଜଗମନି ମୋରେ ଗେହ୍ଲେଇ ରାନୀ ରେ। ମାଇ ଗୋ।
କାଁ ହେଲା? କାଁ ହଉଛୁ ଭାଇ? ନା, ନା, କାଁ ହେଲା?
ଆଗୋ ଗଜଗମନି ମୋରେ ଗେହ୍ଲେଇ ରାନୀ ରେ। ଏ ମତେ କରିଦେ ଘାଏ ତୋର ରଜା।
ମତେ କରିଦେ ଛନେ ତୋର ରଜା। ହେ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ତୁଇ ମୋର ଛାତିର କଲଜା ଗୋ ମାଇ, ତୁଇ ମୋର ନାକର ନିଶ୍ୱାସ ଗୋ ମାଇ।
ହେଲେ ବୋଲେ ବି।
ତୁମର ବିନା ମୁଇଁ ବଞ୍ଚି ନାଇଁ ପାରେ ନା ସୁନା। ଆଗୋ ଗଜ ଗମନି ମୋର ଗେଲେଇ ରାନୀ ରେ। ଆଗୋ ଗଜ ଗମନି ମୋର ଗେଲେଇ ରାନୀ ଗୋ। ହେ ମତେ କରିଦେ ଘାଏ ତୋର ରଜା, ମତେ କରିଦେ ଛନେ ତୋର ରଜା। ହେ ତୋର କଲି, ହେ ତୋର ନିଆଲି, ହେ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ବାବୁରେ, ଆଗୋ ସାତ ରାତି ସାତ ଦିନ ଗୋ, ଆଗୋ ସାତ ରାତି ସାତ ଦିନ ଗୋ, ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। ଆଗୋ ସାତ ରାତି ସାତ ଦିନ ଗୋ, ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। ଆଗୋ ସେଇ ଜଳ ସବୁ ଗୋ ମାଇ ଗୋ ଯେଉଁ ଆଡ଼େ ଗଲା, ଆଗୋ ସେଇ ଜଳ ସବୁ ଗୋ ମାଇ ଗୋ ଯେଉଁ ଆଡ଼େ ଗଲା, ଆର୍ ସେ ଜଳର କଥା କହିଲେ ଲାଗବା ମଜା ଗୋ। ସେ ଜଳର କଥା କହିଲେ ଲାଗବା ମଜା ଗୋ। ହେ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ବାବୁରେ, ଇଟା କେନ୍ ଯୁଗର କଥା ଗୁଟେ ଥିଲା ମାଇ ଜାନିଛ?
ଇଟା କେନ୍ ଯୁଗର କଥା?
ଇଟା ଗୁଟେ ଅଭିଶପ୍ତ ଆକାର ଗୁଟେ ଥିଲା। ଆଗରୁ କେନ୍ ଯୁଗର କଥା?
କେନ୍ ଯୁଗର କଥା?
ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର ଗୋ, ସେ ଅଗସ୍ତି ମୁନିବର। ଆଗୋ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର ଗୋ, ସେ ଅଗସ୍ତି ମୁନିବର। ଆଗୋ ଏକବିଂଶ ଦିନ ଯାକେ ସେ ଅନ୍ନ ଖାଉଥିଲେ। ଆଗୋ ଏକବିଂଶ ଦିନ ଯାକେ ସେ ଅନ୍ନ ଖାଉଥିଲେ। ଏକବିଂଶ ଦିନ ବୋଲେ କେତେ ଜାଣିଛ ନା?
କେତେ ଦିନ?
21 ଦିନ ପର୍ଯ୍ୟନ୍ତ ଅହୋରାତ୍ର ଦିନ ରାତି ମିଶିକରି ବାବୁରେ ଅଗସ୍ତ୍ୟ ଋଷି ଅନ୍ନ ଖାଉଥିଲେ, ବସିଛନ୍ ଆର୍ ଖାଉଛନ୍, ବସିଛନ୍ ଆର୍ ଖାଉଛନ୍ ଦିନ ରାତି।
ଗୁଟେ ଜାଗାରେ ବସିକରି ଅହୋରାତ୍ର ଖାଉଥାନ୍।
ଅହୋରାତ୍ର ଖାଉଥାନ୍ 21 ଦିନ ପର୍ଯ୍ୟନ୍ତ।
ହଁ।
ସେଟା କିଏ ଦଉଥିଲା?
କିଏ ଦଉଥିଲା ଗୋ
ସେଟା ବାବୁ? ସୀତା ଦେଉଥିଲେ, ଲାଗଲା ମଜା ଗୋ। ସେଟା ସୀତା ଦେଉଥିଲେ, ଲାଗଲା ମଜା ଗୋ। ହେ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ବାବରେ, 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଉଥିଲେ ସୀତା ଦେବୀଙ୍କର ହସ୍ତରୁ ଅଗସ୍ତି ଋଷି।
ଅଗସ୍ତି ଋଷି।
ତ ଯେତେବେଳେ 21 ଦିନ ପୂରଣ ହେଇଗଲା, ସୀତା ଦେବୀ ଚିନ୍ତା କଲେ, ତମକୁ ଆର୍ ମୁଇଁ ଖାବାକେ ଦେଇ ନାଇଁ ପାରେନ ପ୍ରଭୁ।
ହଁ।
ବାବରେ, କାଁ ବୋଇଲେ? ଯିଏ ଅନ୍ନ ମୁଠେ ମାଗି ଆସିଥିଲେ, ହେଁ, ଯିଏ ଅନ୍ନ ମୁଠେ ମାଗି ଆସିଥିଲେ, ଅନ୍ନ ମୁଠେ ଜାଗାରେ 21 ଦିନ ପର୍ଯ୍ୟନ୍ତ ଅହୋରାତ୍ର ଖାଇଲେନ।
ଆଚ୍ଛା।
ତମକୁ ଆର୍ ମୁଇଁ ଖାବାକେ ଦେଇ ନାଇଁ ପାରେନ ପ୍ରଭୁ।
ହଁ।
ଯେତେବେଳେ ବୋଇଲେ, ଅଗସ୍ତି ଋଷି ସୀତା ଦେବୀଙ୍କୁ କାଁ ବୋଇଲେ?
କାଁ ବୋଇଲେ?
ହେଁ, ଆଗୋ ମା ଜଗତର ଜନନୀ ଗୋ ମା ସୀତା ଠାକୁରାଣୀ, ମତେ ଯଦି ତୁଇ ଖାବାକେ ଦେଇ ନାଇଁ ପାରୁନ ଗୋ ମା ମତେ ଆର୍, ତାହେଲେ ମତେ ପାଣି ଟିକେ ଦେ ଯେ ପିଇମି ଗୋ ମା, ଆର୍ ପଲାମି ବୋଇଲେ।
ହଁ। ହଁ।
ତ ସୀତା ଦେବୀ ଡରିଦେଲେ।
କାଁ ବୋଇଲେ?
ଆର୍ କାଁ ବୋଇଲେ? ଆରେ ଯିଏ ଅନ୍ନ ମୁଠେ ମାଗୁଥିଲା, ସେ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଇଲାନ, ଫେନ୍ ପାଣି ଟିକେ ଦିଅ ବୋଲୁଛନ୍, ଯଦି ପାଣି ଟିକେ ଯଦି ଫେନ୍ ଗୁଟେ ଗ୍ଲାସ ଦେଇଦେମି ବୋଇଲେ, ଫେନ୍ କେତେ ଦିନ ତକ ଋଷି ମତେ ଜଞ୍ଜାଲ କରବେ ବୋଇଲେ।
କାଁ ବୋଇଲେ?
ଆର୍ ସୀତା ଦେବୀ ଡରିକିରି ନାଇଁ ଦେଲେ। ଆର୍ କାଁ ବୋଇଲେ?
କାଁ ବୋଇଲେ?
ହେ ଅଗସ୍ତ୍ୟ ଋଷି, ତମେ ଯଦି ମୁଇଁ ଗୁଟେ ଅଭିଶାପ ଦେଉଛେଁ, ତମେ ଯଦି 21 ଦିନ ପର୍ଯ୍ୟନ୍ତ ତ୍ରେତୟା ଯୁଗରେ ଅନ୍ନ ଖାଇଛ, ଆର୍ ଇଥିରେ ପାଣି ଆର୍ ଇ ତ୍ରେତୟା ଯୁଗରେ ଆର୍ ନାଇଁ ପିଅନ ପ୍ରଭୁ ବୋଇଲେ।
ହଁ। ହଁ।
ଇଥିରେ ପାଣି କେତେବେଳେ ପିଇବ?
କେତେବେଳେ ପିଇବ ବୋଇଲେ?
ହଁ, ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ ଗୋବିନ୍ଦଙ୍କର ବିବାଦ ସମୟରେ ଇନ୍ଦ୍ରଦେବ ଚିନ୍ତା କରିଥିବେ ଗୋପପୁରକୁ ଉହୁଲେଇ ଦେବା ଲାଗି ବୋଲି 7 ଦିନ 7 ରାତି ପର୍ଯ୍ୟନ୍ତ ପ୍ରବଳ ଜଳ ବର୍ଷଣ କରିଥିବେ। ସେଇ ସମୟରେ ଯେନ୍ ବାବରେ ଯେନ୍ ପାଣି ବର୍ଷିବେ, 7 ଦିନ ପର୍ଯ୍ୟନ୍ତ ପାଣି ବର୍ଷିବେ ଅହୋରାତ୍ର।
ହଁ।
ତ ସେ ପାଣି ତମେ ପିଇବ ବୋଲିକିରି ଅଭିଶାପ ଦେଇଥିଲେ ସୀତା ଦେବୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯଦି ତ୍ରେତୟା ଯୁଗରେ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଇଛ, ତାହେଲେ ଦ୍ୱାପର ଯୁଗରେ 7 ଦିନ ପର୍ଯ୍ୟନ୍ତ ପାଣି ପିଇବ ବୋଲି କହିଥିଲେ ବୋଲିକିରି।
ଅନ୍ନ ଖାଇଛ।
ହେଲେ କେତେବେଳେ ପିଇବ ବୋଇଲେ?
କେତେବେଳେ?
ଯେତେବେଳେ କି ଇନ୍ଦ୍ର ଗୋବିନ୍ଦଙ୍କ ବିବାଦ ସମୟରେ ଇନ୍ଦ୍ର ରାଜା କାଣା କରିଥିବେ?
ହଁ, ହଁ।
ଆଗୋ 7 ରାତି 7 ଦିନ ଗୋ ବର୍ଷିବ ଇନ୍ଦ୍ର ରାଜନ, ତ ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ। ଆଗୋ 7 ରାତି 7 ଦିନ ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ, ବର୍ଷିବ ଇନ୍ଦ୍ର ରାଜନ। ଆର୍ ସେହି ଜଳ ସବୁ ତୁମ୍ଭେ ଯେ ପିଇବ, ବାବରେ, ସେହି ଜଳ ସବୁ ତୁମ୍ଭେ ଯେ ପିଇବା, ଆର୍ ସେ ଜଳ ପିଇଲେ ଲାଗବା ମଜା ହୋ, ଆର୍ ସେ ଜଳ ପିଇଲେ ଲାଗବା ମଜା ହୋ। ହେ ତୋର କଲି, ହେ ତୋର ନିଆଲି, ହେ ତୋର କଲି କଥା ଲାଗେ ସୁରତା ଗୋ ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରତା ଗୋ ତୁଇ ମୋର ଛାତିର କଲଜା।